ବାବାଙ୍କର ଯେଉଁ ମହତ ବାଣୀ ଶୁଣୁଥିଲେ, କିନ୍ତୁ କାର୍ଯ୍ୟରେ କେତେ ଲଗେଇବେ ସେଇଟା, ବାବାଙ୍କର ବାଣୀକି କେତେ ମାନିବେ ସେଇଟା ଆପଣଙ୍କ ଉପରେ। ସମାଧାନ ରାସ୍ତା ଆପଣ ନିଜେ ବାଛିବେ। କାରଣ ଯେତେ ସମାଧାନ ରାସ୍ତା ବାଛିବେ, ସେତେ ଆଗକୁ ବଢ଼ିପାରିବେ। ଯେତେ ସମାଧାନକୁ ଯେତେ ବିକଳ୍ପ ଭାବରେ ଚିନ୍ତା କରିବେ, ସେତେ ପଛକୁ ଆସିବେ ଏବଂ ବିନାଶର କାରଣ ହେବେ। ଏହା ହେଉଛି ମହତ ବାଣୀ। ମହତ ପୁରୁଷଙ୍କ ପାଖରେ ଥାଏ ମହତ ବାଣୀ। ଆଜି ଆମର ବଡ଼ ଭାଗ୍ୟ, ଆଜି ସେଇ ପଦ୍ମଶ୍ରୀ ବଳିଆ ବାବା, ଯିଏକି ସାରା ବିଶ୍ୱରେ ପରିଚିତ ହୋଇଛନ୍ତି, ଯିଏକି ମହତ ବାଣୀ ପ୍ରଚାର କରୁଛନ୍ତି, ମହତ ଲୋକଙ୍କୁ ଆହୁରି ମହାନ କରୁଛନ୍ତି, ଯେଉଁମାନେ ଭୁଲ ରାସ୍ତାରେ ଯାଉଛନ୍ତି ତାଙ୍କୁ ମଧ୍ୟ ସତ୍ ମାର୍ଗକୁ ଆଣି ଅନେକ ନାଁ କମେଇଥିବା ଯେଉଁ ପଦ୍ମଶ୍ରୀ ବଳିଆ ବାବା ଆଜି ଆମ ଗହଣରେ ଥିଲେ, ଅନେକ ମହତ ବାଣୀ ଦେଉଥିଲେ। ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ନିଶ୍ଚିତ ଭାବରେ ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ, ସଂସାର ରକ୍ଷା ପାଇଁ ବୃକ୍ଷଟିଏ ଲଗାନ୍ତୁ। ବାବାଙ୍କର ଏଇଟା ମହାନ କଥା ଯେ କି ପରିବେଶ ସୁରକ୍ଷା ହେଲେ ଜୀବନ ରକ୍ଷା ହେବ।